ହାପି ନ୍ୟୁ ଇୟର, ନୂଆ ବର୍ଷର ହାର୍ଦିକ ଅଭିନନ୍ଦନ। ନ୍ୟୁ ଇୟର ତ ଆଉ ସମସ୍ତେ ଗାଇଜ କହିଦିଅନ୍ତୁ, ହାପି ନ୍ୟୁ ଇୟର କହିଦେଲେ।
Happy New Year.
ଆଙ୍କୁ।
जुबां है, हम हैं हजारों में अब की कमी।
ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଗାଇଜ, କାଲି ରାତିରେ ଆମେ ସୁମିଦାରେ ଥିଲୁ, ଏବେ ସକାଳେ ଉଠିଲୁ, ତ ଏବେ ଘରକୁ ଯିବୁ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଆଉ ସମସ୍ତେ ଗାଇଜ କହିଦିଅନ୍ତୁ, ହାପି ନ୍ୟୁ ଇୟର କହିଦେଲେ।
Happy New Year.
କାଲି ବ୍ଲଗ୍ଟା ଦେଖିଥିବ ଯଦି, କାଲି ଦେଖିବ, କାଲି ପୁରା ରାତିରେ ରୋଳା ହେଇଛି ପୁରା। ତ ଏବେ ହେଲାଣି 8ଟା, ତ ଏବେ ଆମେ ଉଠିଲୁ। ତ ଭାଇ, କାଲି ରାତି ମାନେ ଆମେ 3ଟାରେ ଶୋଇଛୁ, ଏବେ 8ଟାରେ ଉଠିଲୁ, କାରଣ ଘରେ ସବୁ ଫୋନ୍ କଲେଣି ନା, ଘରେ ଫୋନ୍ କରା କଲେଣି ଭାଇ। ସେ ଗୋଟେ ଭାଇ ଇଏ ହେଲାଣି, ମାନେ ଯିବୁ ଏଇନା ଘରକୁ ବାହାରିକି। ତ ଏବେ ଆକୁ ସବୁ ନେବାକୁ ପଡ଼ିବ। ଅକ୍ଷିତ ଆଇଛି, ତାଙ୍କୁ ଘରେ ଛାଡ଼ିବାକୁ ପଡ଼ିବ, ଆକୁ ବି ଘରେ ଛାଡ଼ିବାକୁ ପଡ଼ିବ। କୋଉଟା କେନ୍ଦୁଝର କୁହାଯାଇଛି ନା? କେନ୍ଦୁଝର ଟ୍ରିପ୍ଟା ହବ ତ। ତ ଭାଇ, ଏବେ ଯାଉଛୁ ଆମ ଘରକୁ, ତ ଆଉ କିଛି ଡିସ୍କସନ୍ ନାହିଁ, ଗାଡ଼ି ବାହାର କରିବା ଜଲ୍ଦି ଜଲ୍ଦି। ତ ଚାଲ, ତ ଏବେ ବାହାରୁଛୁ ଆମେ। ତ ବାହାରିବା ପୂର୍ବରୁ ଚା ପିଇବୁ। ଭାଇ, ସେ ଚା ପିଇବାକୁ ଆଗ ପଳେଇଲେଣି, ମୁଁ ଗାଡ଼ି ବାହାର କଲା, ସେ ପଳେଇଲେଣି ଘରୁ। ତ ତାଙ୍କ ପାଖକୁ ଏଇନା ଯିବା, ତ ଚାଲ। ଆରେ, ଏତେ ଚାଲିକି ପଳେଇଲେଣି। ତ ଗାଇଜ, ନୂଆ ବର୍ଷର ଫାଷ୍ଟ ଚା ପିଇବା। ସମସ୍ତେ ଗୋଟେ ଚେୟାର କରିଦିଅ। ଚାଲ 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 ଚାଲ। ସେ ତ ଇନଷ୍ଟାଗ୍ରାମ ଦେଖୁଛି ଆମର ପିଲା, ଆଉ କଣ କରିବା?
जरा है हर चीज।
ତ ଭାଇନା, ଆମେ ତ ଛାଡ଼ିଦେଲୁ, ମତେ 10 ଟଙ୍କା।
ବାକି ହାତରେ ପକେଇଦେ।
ତ ହାପି ନ୍ୟୁ ଇୟର ବୋଉ, ହାପି ନ୍ୟୁ ଇୟର, ନୂଆ ବର୍ଷର ହାର୍ଦିକ ଅଭିନନ୍ଦନ। Happy new year. Same to you କଣ? ହାପି ନ୍ୟୁ ଇୟର ଗୋଟେ, ହାପି ନ୍ୟୁ ଇୟର ଗୋଟେ ଛୋଟିଆ ବାଟେ କହିଦବ, ସେମ୍ ଟୁ you. ଆସିକି ପହଞ୍ଚୁ ପହଞ୍ଚୁ ମାନେ ଲାଇନ୍ ପଳେଇଲାଣି ଆମର। କ'ଣ କରିବା ଭାଇ, ଲାଇନ୍ ପଳେଇଲାଣି। ସେଥିରେ ମୋବାଇଲରେ ଚାର୍ଜ କେତେ ଗଲେ 10%, ମାତ୍ର 10%। ତ ଚାର୍ଜ ଭାଇ ବହୁତ କଷ୍ଟ କରିବା। ଭାଗ୍ୟକୁ ଆମର ପାୱାର ବ୍ୟାଙ୍କ ଅଛି, ଚାର୍ଜ କରିଦେବା। ଆଉ ତ ଭାଇ, ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ପୁରା ହେଇକି ଆସିଲି, ବ୍ରସ୍ ଫ୍ରସ୍ ସରିଲା, ତ ଖାଇଦେବା ଏବେ ଯାଇକି। ଭୋକ ଲାଗିଲାଣି ଭାଇ। ଏବେ ହେଲାଣି ଦେଖିପାରୁଥିବେ 11ଟା। ତ 11ଟା ବେଳେ ମୁଁ ବ୍ରେକଫାଷ୍ଟ କରୁଛି। କ'ଣ କରିବା ଭାଇ, ଟିକେ ମାନେ ଗାଡ଼ି ଭାଇ ଖଡ଼ଖଡ଼ ହେଉଥିଲା, ତାକୁ ଟିକେ ରିପେୟାର କଲି, ଆଉ ଗାଧା ଗାଧି କରିକି ଆସିଲେ ଟିକେ ଟାଇମ୍ ହେଇଗଲା। ଆଉ ବ୍ରସ୍ ବି କରିନଥିଲି, ଏମିତିରେ ସବୁ କାମ ଥିଲା, ଏମିତି କରିଦେଲି। ଆଉ କରିକି ସବୁ ଏବେ ଖତମ କରିକି ଏବେ ଆସୁଛି, ଖାଲି ଖାଇଦେବା। ଖାଇସାରିଲା ପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ ଆଜି ଖାଇବାରେ କ'ଣ ହେଇଛି। ତ ଗାଇଜ, ଆଜି ହେଇଛି ଆମ ରୁଟି, ରୁଟିକୁ ଆଳୁ କୋବି ଭଜା। ମାନେ ଶୀତ ଦିନ ତ ମୋଷ୍ଟ କୋବି ମିଳେ, ସେଇଥିପାଇଁ ଆମର ସଦାବେଳେ କୋବି ଭଜା କରୁଛନ୍ତି। ତ ଖାଇଦେବା, ଖାଇଦେଇକି ଭାଇ ଟିକେ ଆମେ ଇଏ କରିବା। ଭାଇ, ମୋବାଇଲଟା ବି ଚାର୍ଜ ହେଇନି, ମୋବାଇଲଟା ଚାର୍ଜ ବସିଛି ଏପଟେ। ପରେ ଆମେ ବ୍ଲଗ୍ ଏଡ଼ିଟିଂରେ ଲାଗିବା। ଭାଇ, ଏଡ଼ିଟିଂ ମୁଁ କିଛି ବି କରିନି, ତ ଏଡ଼ିଟିଂ ବି କରିକି ମେ ବି ଗୋଟେ 1:30ରେ ଅପଲୋଡ଼ କରିଦେବା, ତାପରେ ଯାଇକି ଯାଅ। ତ ଏବେ ଭାଇ ମୁଁ ଯାଉଛି ଏଡ଼ିଟିଂ କରିଦେବି। ଗୋଟେ ବି ମାନେ ଗୋଟେ ପାର୍ଟ ବି ଏଡ଼ିଟିଂ କରିନି ଏବେ ଏତେ ପର୍ଯ୍ୟନ୍ତ। ତ ମୋବାଇଲ ବି ଚାର୍ଜ ହେଇନି, ତାକୁ ଚାର୍ଜରେ ବସେଇଛି। ଭାଇ, ଲାଇନ୍ରେ ପଳେଇଥିଲା, ଲାଇନ୍ ଟାଇମ୍ରେ ପଳେଇଥିଲା। ମୁଁ ପାୱାର ବ୍ୟାଙ୍କରେ ବସେଇଥିଲି, କିନ୍ତୁ ଭାଇ ସିଏ ବି ପଳେଇଛି। ମାନେ ପାୱାର ବ୍ୟାଙ୍କ ଥିଲା ଚାର୍ଜ, କିନ୍ତୁ କ'ଣ ବି ଚାର୍ଜ ହେଲାନି, ମୁଁ ଜାଣିପାରୁନି, ଚାର୍ଜ ହେଇନି। ଆଉ ଭାଇ 13% ହେଇକି ଅଛି ସେତେବେଳୁ। ମୁଁ ଭାବିଲି ଭାଇ ମୋର ଚାର୍ଜ ହେଇଯିବଣି 40%, ଦେଖିଲା 13% ହେଇକି ପଡ଼ିଛି। ତ ଦେଖିବା କ'ଣ ହେଉଛି, ଚାର୍ଜ ହେଲେ ଯାଇକି ମୁଁ ଏଡ଼ିଟିଂ କରିବି ଭିଡ଼ିଓ। ତ ବାକି ଖାଇସାରେ, ଖାଇସାରିଲା ପରେ ବାକି ଯାହା ଆଉ କହିବି ଆପଣ। ଭାଇ, ଆଜିର ବ୍ଲଗ୍ଟା ପୁରା ମାନେ 26-27 ମିନିଟ୍ର ହେଇଛି। ଭାଇ, ଟାଇମ୍ ଲାଗିବ ମାନେ ଏଡ଼ିଟିଂ କରିବାକୁ, ଯାହାହେଲେ ଦେଢ଼ ଘଣ୍ଟା ଭିତରେ ଲାଗିବ। ଆଉ ଦେଖିବା କେତେବେଳେ ସରୁଛି। ତ ଗାଇଜ, ଏବେ ଏଡ଼ିଟ୍ ବ୍ରେକ୍ରେ ଟିକେ ମୁଁ ଖାଉଛି। ଆମର ମକର ଚାଉଳ ହେଇଛି, କାରଣ ଆଜି ଶାମ୍ବର ଦଶମୀ, ତ ସେଥିପାଇଁ ଶାମ୍ବର ଦଶମୀ ପାଇଁ ଏଇଟା ମକର ଚାଉଳ ହେଇଛି। ତ ବୋଉ ଏଇନା ଦେଇକି ଗଲା। ତ ଆଜି ପୂଜାପୂଜି ବି ହେଇଛି। ମୁଁ ଭାଇ ଶୋଇଥିଲି ଘୁଙ୍ଗୁଡ଼ି ମାରିକି, ଆଉ କ'ଣ ଦେଖିବି? କିନ୍ତୁ ଭଲ ଲାଗୁଛି ଭାଇ, ମୁଁ ଟିକେ ଟେଷ୍ଟ କରିଥିଲି, ବଢ଼ିଆ ଲାଗୁଛି। ମୋତେ ଟୋଟାଲି ବେଲା ଯାକ ଦେଇଦେଲୁ ଭାଇ, ପୁରା ବଢ଼ିଆ ଲାଗୁଛି। କିନ୍ତୁ ଆଉ ଚୁଟିଟା ସଫା କରି ପୁରା ହାଲକା ଲାଗୁଛି ଭାଇ। 2 ଦିନ 3 ଦିନ ହେଲା ମୁଣ୍ଡ। ଏ ବୋଉ, ନଡ଼ିଆ ଟିକେ କାଟିକି ପକଉନୁ ଏଥିରେ। ଆଉ ଟିକେ ପକା। ତ ଭାଇ, ଆଜି ପୁରା ମୁଣ୍ଡଟା ହାଲକା ହାଲକା ଲାଗୁଛି। ଆହୁରି ମାନେ ଯୋଉ ଆଖିରେ ଏରା ଫୁଲରେ ଏରା କ'ଣ କହନ୍ତି ଲୋ, ହଳଦୀ ପାଣି ଇଏ କରନ୍ତି, ହଳଦୀ ପାଣି ଆଖିରେ ମାରନ୍ତି, ଆଖି ଭଲ ରହିବ ବୋଲି ସେଇଭଳିଆ ହୁଏ ପୂଜାରେ। ଆଉ ତ ମୁଁ ତ ଶୋଇଛି, ଆଉ ଜାଣିନି ଆଉ କ'ଣ କ'ଣ ହେଇଛି ଏଠି, ନହେଲେ ପୂଜାଟା ବି ଦେଖେଇଥାନ୍ତି ମୁଁ ଭାବୁଥିଲି, କିନ୍ତୁ ମୁଁ ଘରେ ଭାଇ ଗଡ଼ୁ ଗଡ଼ୁ ଶୋଇଛି। ତ ଚାଲ, ଏବେ ଯାହା ହେଉଛି ହଉ, ତ ଆମେ ଖାଇଦେବା ଟିକେ, ଭୋକ ବି ମରିଯିବ ଏଥିରେ, ତାପରେ ଭାତ ଖାଇବା ଆଉ କ'ଣ। ଅଧା ଅଧି ଏଡ଼ିଟିଂ ହେଇଗଲାଣି। ତ ଏବେ ମୁଁ ଯାଉଛି ଲଞ୍ଚ ବ୍ରେକ୍ରେ, ତ ଯାଉଛି ଖାଇଦେବା କ'ଣ। ଖାଇଦେଇକି ଭାଇ ଭୋକ ବହୁତ ଜୋର ଲାଗିଲାଣି। ଏବେ ହେଲାଣି 2:30, 2:30 ହେଇଗଲାଣି। ତ ଖାଇଦେବା। ତ ଖାଇକି ଭାଇ ବହୁତ ସାରା ଖାଇବା ଆଜି ମାନେ ହେଇଛି, ତ ଦେଖେଇ ଦେଉଛି। ତ ମୁଁ ତା ପୂର୍ବରୁ କହୁଛି, ତ ବ୍ଲଗ୍ଟା ମୁଁ ଏଡ଼ିଟିଂ କରିବାର ଅଛି ବହୁତ ଜଲ୍ଦି, ମାନେ ସାରିଦେବି ତାକୁ ଜଲ୍ଦି ଜଲ୍ଦି, ଆଜି ସାରିଦେଇକି ଅପଲୋଡ଼ କରିଦେବି ଆଉ। ତ ଏବେ ମୁଁ ଖାଇଦିଏ, ଖାଇକି ଆଉ ଦେଖିବା ଯୁଆଡ଼େ ଯିବା, ଦେଖିବା ଆଜି ହବ ଯଦି ବୁଲିଯିବା ଏଇନା, ନହେଲେ ନାହିଁ ଆଉ କ'ଣ। ତ ଚାଲ।
ପାରୁଥିବେ ଆଜି କେତେ ଖାଇବା ହେଇଛି। ତ ଭାତ ମାନେ ଇଏ ସଦାବେଳେ ଆମ ଆଇଟମ୍, ଇଏ ଆଳୁ ଚଟଣି, ତ ଆମର ଡାଲମା, ତ ଇଏ ହେଉଛି କ୍ଷୀରି। ମାନେ ଇଏ ରହିଗଲାଣି କେତେ ସମୟ ବୋଲି କେମିତି ଦେଖାଯାଉଛି, ନହେଲେ ପୁରା ପାଣି ଭଳିଆ ଥିଲା। ତ ଚାଲ ଖାଇଦେବା। ତ ଖାଇସାରିଲା ପରେ ଆମେ ଏଡ଼ିଟିଂ ତ ଏମିତି ଲାଗିବ, ଆଉ କ'ଣ, ତାପରେ ଯାଇକି ଯାହା ଆଉ। ତ ଗାଇଜ, ଏବେ ଯାଉଛି ମୁଁ ଟିକେ ବାହାର ବୁଲିବାକୁ। ଏବେ ହେଲାଣି ସେ 4ଟା 4:30 ହେଲାଣି ପାଖାପାଖି। ତ ଏବେ ଯିବା। ତ ଆସିଲା ବେଳେ ମୁଁ ଭାବୁଛି ବ୍ଲଗ୍ଟା ବି ଅପଲୋଡ଼ କରିଦେବି, ନହେଲେ ଗଲାବେଳେ ଯଦି ସମ୍ଭବ ହେବ ତାକୁ ଅପଲୋଡ଼ କରିଦେଇକି ଯିବି। ତ ବାଟରେ ବି ମେ ବି ପବ୍ଲିଶ କରିଦେବି। ତ ଆପଣଙ୍କୁ ସେଇ 6ଟା 6:30ରେ ଦେଖିବାକୁ ମିଳିଯିବ ବ୍ଲଗ୍ଟା। ତ ଚାଲ ଏବେ ତ ଜିତେନ୍ଦ୍ରକୁ ଫୋନ୍ କରିଦେଇ, ସେ ଆସିଲେ ବାହାରେ। ଆଜି ନୂଆ ବର୍ଷରେ ଟିକେ ବୁଲାବୁଲି କରିଦେବା। ଆଉ କାଲି ତ ନୂଆ ବର୍ଷ ନାହିଁ, ପୁରୁଣା ବର୍ଷ, ଆଉ କ'ଣ କରିବା। ମାନେ ଆକୁ ବୋକା ଦାଦାକୁ ଆଣିଲି, ଇଏ ଭାଇ ବାଉଁଶ କାଠି ଭାଙ୍ଗୁଛି। ଦାନ୍ତ ଘଷିବୁ ନା କ'ଣ? ଦାନ୍ତ ଘଷିବୁ? କୁଆଡ଼େ ଯିବୁ ଯିବୁନୁ ଏମିତି କହିକି ଆମେ ଆସିକି ଏନ୍ଟିପିସିରେ ଅଛୁ। ମାନେ ରେଡ଼ିକି ତ ଆଇଛୁ କୁଆଡ଼େ ଯିବୁ ବୋଲି, କିନ୍ତୁ କୁଆଡ଼େ ଯିବୁ ଜଣା ନାହିଁ। ସେଥିପାଇଁ ଆମେ ଏନ୍ଟିପିସିରେ ଆସିକି ବସିଛୁ। ଦେଖିବା କ'ଣ ହେଉଛି। ଏବେ ତ ଏମିତି ବସିବା, ଦେଖିବା ସନ୍ଧ୍ୟା ହଉ ତାପରେ ଯିବା। ଆଉ ନହେଲେ ଆମେ ଏ ଗଲା ଗାଡ଼ି ଗଲା, ଗାଲୁଆଟା ଦେଇକି ଯାଇ ବାଡ଼ୁଛି ଗଛ ଗଛ। କୋଉଠି? ଆଉଥରେ, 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 ଆଉଥରେ। ହଉ ହଉ ହଉ, ହେଇଛି ହେଇଛି ହେଇଛି, ବାଜିଛି ବାଜିଛି ବାଜିଛି। ପଇସା ପଇସା ହେଇଗଲା, ପଇସା ହେଇଗଲା। ଗୋଟେ ଦେ, ଗୋଟେ ଦେ, ତଳେ ପଡ଼ିଛି ପଇସା, ଗୋଟେ ଦେ। ଲୋକ ପକେଇ ଗଲେ ଜଷ୍ଟ। ଏ ବ୍ଲଗ୍ ବି ଏବେ ଏଣ୍ଡ ହେଲା। ତ ଏବେ ଆକୁ ମୁଁ ରେଣ୍ଡରିଂ ପକେଇବି। ଆଉ ସେଇ ଭାଇ ଆମର ଯାଇକି ସେଠି ପହଞ୍ଚିଲାଣି। ତ ଭାଇ, ମୁଁ ଯାଉଛି ଟିକେ ପାର୍କରେ ବୁଲାବୁଲି କରିଦେଇକି ଆସିବା। ଆଉ ତ ଚାଲ, ତ ବୁଲାବୁଲି ହେଇଯିବ, ପ୍ଲସ୍ ଏ ରେଣ୍ଡରିଂ ବି ହେଇଯାଇଥିବ। ମୁଁ ଗଲା ଆସିକି ଅପଲୋଡ଼ କରିଦେବି ଆକୁ। ତ ଚାଲ।
खास है, अब है जो है वो समा है तुम्हें।
ଭାଇ, ଆଜି କ'ଣ ଲୋକ କିରେ? ଗାଈ ହାଟ ପୁରା, ଗାଈ ହାଟ ଭାଇ। ଏତେ ଲୋକ ଆଜି, ମାନେ ଆମେ ଭିତରକୁ ଗଲୁନୁ, ମାନେ ଏତେ ଲୋକ ଭାଇ। ସେଥିପାଇଁ ଆମେ ବାଧ୍ୟରେ ବାହାରେ ବଇଛୁ ଆସିକି। ଆଉ କ'ଣ କରିବୁ? ଏଇଠୁ ଆମେ ପଳେଇବୁ ଅଲଗା ଜାଗା ହେଲେ ବୁଲିକି ଆସିବୁ। ଏଇଠି ଭାଇ ଏତେ ଗହଳି, ପୁରା ଫଳ ମାର୍କେଟ ଭଳିଆ ଗହଳି ସେମିତି। ଭାଇ, ଭିତରେ ବି ବହୁତ ଗହଳି ଭାଇ। ସେଥିପାଇଁ ଆମେ ଏପଟ ସାଇଡ଼ରେ କଦଳୀଟାକୁ ଆନାଉନ୍ସ କରୁଛୁ। ତ ଗାଇଜ, ଏବେ ଆମେ ଆସିଛୁ ଭାରି ଗ୍ୟାଲେରିଆ। ଭାଇ, ଏଠି ଲୋକ ଗହଳି ଥିଲେ ବୋଲି ଆମେ ଏଠିକି ଆସିଲୁ, କିନ୍ତୁ ଏଠି ଏତେ ଗହଳି କହିବା କଥା ନୁହଁ। ତ ଏବେ ଆମେ ଏଠୁ ବି ଯାଉଛୁ, ଆଉ ଟାଇମ୍ ବି ହେଇଗଲାଣି 8ଟା ପରେ। ତ ଆଉ କ'ଣ କରିବା? ତ ଘରକୁ ଯିବା ଭାରି। ଘରକୁ ଗଲା ପରେ ଯାଇକି ଯାହା ହଉ।
ଏତେବେଳୁ କହିଲାନି ଗୋଟେ ଆସିବା ଯିବା।
ଆସିକି କେଉଁ ମ୍ୟୁଜିୟମ୍ ସିଆଡ଼େ ପଳେଇଥିଲା ନା କ'ଣ? ସେଠି ଠିଆ ହେଲେ କେମିତି ଦେଖିବା? ଆମେ ମ୍ୟୁଜିୟମ୍ ଫ୍ରଣ୍ଟ ଦେଖୁଛୁ। ଆଜି ବଢ଼ିଆ, ମାନେ ଗାଡ଼ି ପୁରା ଦେଖ କେତେ ଭିଡ଼ ଥିଲା ଆଜି, ପ୍ରବଳ ଭିଡ଼।
रह सकी तो रबा है, अब है जो है वो समा है, तुम रह सके।
ତ ଗାଇଜ, ଏବେ ମୁଁ ଷ୍ଟେସନରେ ଅଛି ଭାଇ, ଦେଖିବ ତ ପୁରା ଫାଙ୍କା। ଆଉ କ'ଣ କରିବା? ତ ଏବେ ମୁଁ ବ୍ଲଗ୍ଟା ଅପଲୋଡ଼ କରିଦେଲିଣି, ତ ଏବେ ପବ୍ଲିଶ ବି ହେଇଗଲାଣି, ଯାଇକି ଦେଖିନିଅନ୍ତୁ। ଆଉ ଭିଡ଼ିଓଟାକୁ ଟିକେ ସେୟାର ମେୟାର କରନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତାକୁ ଲାଇକ୍ ବି କରିଦେବେ। ଆଉ ଦେଖିବା ଭିଡ଼ିଓଟା କ'ଣ ରେସ୍ପନ୍ସ ରହୁଛି। ନୂଆ ବର୍ଷର ପ୍ରଥମ ଭିଡ଼ିଓ ସେ, ନୂଆ ବର୍ଷ ନୁହଁ, ତା 31 ଡିସେମ୍ବରର ହେଲା, ତ 2022ର ଲାଷ୍ଟ ଭିଡ଼ିଓ ସେଇଟା। ତ ଦେଖିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ? ତ ଚାଲ ଆମେ ଏବେ ଘରକୁ ଯିବା। ତ ବହୁତ ଟାଇମ୍ ହେଇଗଲାଣି, 8ଟା 8:30 ହେଇଗଲାଣି। ତ ଚାଲ ଏବେ ଘରକୁ। ଏଇ ଖୋଲିଲୁ ଝିଅ ରେ, ଦେଖ ନିଜକୁ ଆଜି ଦେଖ ଶୁକ୍ର। ତ ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଏବେ ଯାଉଛି ଖାଇବି ଭାଇ। ରାତିର ଏବେ 9ଟା 9:30 ହେଲାଣି। ତ ଏବେ କ'ଣ କରିବା? ଏବେ ତ ବସିକି ଭାଇ, ମୁଁ ଆଜି ବ୍ଲଗ୍ଟା ଯେଉଁ ଅପଲୋଡ଼ କରୁଥିଲି ଭାଇ, ସେଇଟା କ'ଣ କପିରାଇଟ୍ କ୍ଲେମ୍ ଲାଗିଛି ନା କ'ଣ ଲାଗିଛି କେଜାଣି ଭାଇ, ସେ ଅପଲୋଡ଼ ପବ୍ଲିକ୍ ହେଉନି। ଦେଖିବା କାଲି ସକାଳେ କ'ଣ ହେଉଛି, ଅପଲୋଡ଼ କରି କାଲି ମୁଁ ପବ୍ଲିଶ କରିଦେବି ଯଦି ହେବ ବହୁତ କଷ୍ଟ, ନହେଲେ କାଲି ରି ଅପଲୋଡ଼ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ ଗାଇଜ, ଏବେ ମୁଁ ଯାଉଛି ଖାଇବାକୁ। ତ ତା ପୂର୍ବରୁ ଗାଇଜ, ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ଆଜି ଦିନ ଭିତରେ ଯାହା ବି ଘଟିଲା ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ ଗାଇଜ, ବ୍ଲଗ୍ଟା ଟିକେ ସେୟାର ବି ବହୁତ ମାତ୍ରାରେ କରିଦେବେ। ତ ଗାଇଜ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଗାଇଜ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ବାଏ ଗାଇଜ।
है।